ଏଫଏମ ଛାତ୍ରୀ ଆତ୍ମାହୁତି ମାମଲାର ଚାଲିଛି ତନାଘନା। ପ୍ରିନ୍ସିପାଲ ଓ ଅଧ୍ୟକ୍ଷଙ୍କ ପରେ ପଡ଼ିଲା ଏବିଭିପି ପିଲାଙ୍କ ପାଳି। ଗିରଫ ହେଲେ ଜ୍ୟୋତିପ୍ରକାଶ ଓ ଶୁଭ୍ର ସମ୍ବିତ, କିନ୍ତୁ କ୍ରାଇମବ୍ରାଞ୍ଚ ହାତରେ ଏବେ ବି ଅଛି ଏକ ଲମ୍ବା ଲିଷ୍ଟ। ଆଗକୁ ପଡ଼ିବ ଆଉ କାହା ପାଳି? ଏଫଏମ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଘଟଣାରେ କ୍ରାଇମବ୍ରାଞ୍ଚ ଚଳାଇଛି ଅବିରତ ତନାଘନା। ପ୍ରଥମେ କଲେଜର ପ୍ରିନ୍ସିପାଲ ଓ ଏଚଓଡି ସମୀର ସାର୍ଙ୍କୁ ବାନ୍ଧିଥିଲା ପୋଲିସ। ପରେ ଜଣାପଡ଼ିଲା କି ନାୟକ ହିଁ ସାଜିଥିଲେ ଖଳନାୟକ। ଆତ୍ମହତ୍ୟା ଷଡ଼ଯନ୍ତ୍ରରେ ବିଜେପି ଛାତ୍ର ସଂଗଠନର ହାତ ରହିଥିବା ସ୍ପଷ୍ଟ ହୋଇଛି, ଯାହାର ପରିଣାମ ସ୍ୱରୂପ ରବିବାର ବିଳମ୍ବିତ ରାତିରେ ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିବା ଛାତ୍ର ଜ୍ୟୋତି ଓ ଅଣଛାତ୍ର ତଥା ଏବିଭିପି ରାଜ୍ୟ ଯୁଗ୍ମ ସମ୍ପାଦକ ଶୁଭ୍ର ସମ୍ବିତ ନାୟକଙ୍କୁ ଗିରଫ କରିଛି ପୋଲିସ। ଉଭୟଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏହି ଦୁଇ ଜଣଙ୍କ ଗିରଫ ପରେ ଟିମ୍ ହାତରେ ଆହୁରି ଲମ୍ବା ତାଲିକା ଥିବା ବି ଶୁଣିବାକୁ ମିଳୁଛି। ଆଗକୁ କେଉଁମାନଙ୍କ ପାଳି ପଡ଼ିବ, ତା ଉପରେ ଏବେ ସମସ୍ତଙ୍କ ନଜର। ଗିରଫ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ସୋମବାର ଏସଡିଜେଏମ୍ କୋର୍ଟରେ ହାଜର କରିବା ସହିତ ରିମାଣ୍ଡରେ ନେବାକୁ ଆବେଦନ କରିଥିଲେ। ସେମାନଙ୍କଠାରୁ ଜବତ କିଛି ନୂଆ ପ୍ରମାଣପତ୍ର, ଦସ୍ତାବିଜକୁ କୋର୍ଟରେ ଦାଖଲ କରାଯାଇଛି। ଏହିସବୁ ପ୍ରମାଣପତ୍ର ଓ ଦସ୍ତାବିଜ ଫରେନ୍ସିକ୍ ଲ୍ୟାବକୁ ପଠାଇବା ପାଇଁ କୋର୍ଟର ଅନୁମତି ମାଗିଥିଲେ। ଅଦାଲତ ପକ୍ଷରୁ ଉଭୟଙ୍କୁ ରିମାଣ୍ଡରେ ନେବା ପାଇଁ ଅନୁମତି ମିଳିଛି କି ନାହିଁ, ତାହା କ୍ରାଇମବ୍ରାଞ୍ଚ ଏବେ ସୁଦ୍ଧା ସ୍ପଷ୍ଟ କରିନି। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ପୂର୍ବରୁ ଅଧ୍ୟକ୍ଷ ଦିଲୀପ କୁମାର ଘୋଷ ଓ ଏଚଓଡି ସମୀର କୁମାର ସାହୁଙ୍କୁ ଗିରଫ କରିଥିଲା। ସଦର ବ୍ଲକ ଅନ୍ତର୍ଗତ ଦୁବଲାଗଡ଼ି ଅଞ୍ଚଳର ଜ୍ୟୋତିପ୍ରକାଶ ଛାତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ଗୁରୁତର ହୋଇଥିଲେ। ସେହିଭଳି ଭଦ୍ରକ ଜିଲ୍ଲା ଚୂଡ଼ାମଣି ଅଞ୍ଚଳର ଶୁଭ୍ର ସମ୍ବିତ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ମଧ୍ୟ ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କରୁଥିଲେ। ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ଉଭୟଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ 108/6 2A BNS ଭଳି ସଙ୍ଗୀନ ଦଫା ଲଗାଇଛି। ଅର୍ଥାତ୍ ଉଭୟ ଛାତ୍ରଙ୍କ ଆତ୍ମାହୁତି ପାଇଁ ଉସ୍କାଇଥିବା ଏହି ଦଫା ପ୍ରମାଣିତ କରୁଛି। ଛାତ୍ରୀଙ୍କର ଆତ୍ମାହୁତି ପରେ ସାମାଜିକ ଗଣମାଧ୍ୟମରେ ଏକ ଭିଡିଓ ଭାଇରାଲ ହେଉଥିଲା। ଛାତ୍ରୀ କଲେଜ ପରିସରରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରୁଥିବା ଏହି ଭିଡିଓ ସ୍ପଷ୍ଟ କରିଥିଲା। କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖା ଆଇଜିଏସ୍ ସାଇନିଙ୍କ ତତ୍ତ୍ୱାବଧାନରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଜ୍ୟୋତିପ୍ରକାଶ ଏସ୍ସିବିରେ ଚିକିତ୍ସିତ ହେଉଥିବା ବେଳେ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କଠାରୁ ଛାତ୍ରୀଙ୍କର ଆତ୍ମାହୁତି ବେଳର 30 ମିନିଟ୍ର ଭିଡିଓ ତାଙ୍କ ମୋବାଇଲରୁ ଜବତ କରିଥିଲେ। ଏହି ଭିଡିଓ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାକୁ ଅନେକ ସହାୟତା ବି କରିଛି। ଏହି ଭିଡିଓକୁ ଆଧାର କରି କ୍ରାଇମବ୍ରାଞ୍ଚ ଟିମ୍ ଘଟଣାର ଆଢୁଆଳରେ ଥିବା ଅନେକ ଲୋକଙ୍କୁ ଚିହ୍ନଟ କରିଛି। ସେମାନଙ୍କ ତାଲିକା ବହୁତ ଲମ୍ବା। ଆଗାମୀ ଦିନରେ ଆହୁରି କିଛି ଛାତ୍ରଛାତ୍ରୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବାର ବି ଆଶଙ୍କା କରାଯାଉଛି। ଏହା ବ୍ୟତୀତ ଆଇସିସି ଟିମ୍ ଦେଇଥିବା ରିପୋର୍ଟ ବିଷୟରେ ଏଚଓଡି ଶ୍ରୀ ସାହୁ ପୂର୍ବରୁ ଜାଣିଥିଲେ। ଏହି ରିପୋର୍ଟ କେମିତି ଏଚଓଡି ଆଗୁଆ ଜାଣିଲେ, ସେ ନେଇ ବି କ୍ରାଇମବ୍ରାଞ୍ଚ କଲେଜ କର୍ତ୍ତୃପକ୍ଷଙ୍କ ସମେତ କିଛି ଅଧ୍ୟାପକଙ୍କୁ ତଦନ୍ତ ପରିସରଭୁକ୍ତ କରିଥିଲେ। ସେମାନେ ମଧ୍ୟ କ୍ରାଇମବ୍ରାଞ୍ଚ ସ୍କାନରରେ ରହିଛନ୍ତି। ସେମାନଙ୍କ ମଧ୍ୟରୁ କେହି ବି ଗିରଫ ହୋଇପାରନ୍ତି ବୋଲି ସୂଚନା ମିଳିଛି। ଦିନକୁ ଦିନ ଘଟଣା ନୂଆ ମୋଡ଼ ନେଉଥିବା ବେଳେ ଆଗକୁ ଆଉ କାହାର ସମ୍ପୃକ୍ତି ରହିଥିବାର ସୂଚନା ମିଳୁଛି ଏବଂ କିଏ ବନ୍ଧା ହେଉଛନ୍ତି, ତାହା ଦେଖିବା ବାକି ରହିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।